ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ଆଉ ମୁଁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଶ୍ରୀଧର ବ୍ଲଗ୍ ଉପରେ ଥାଉ। ଆଉ ମାତ୍ର 5 ମିନିଟିଆ ଗୋଟେ ବ୍ଲଗ୍ଟେ ବନେଇବା। ବ୍ଲଗ୍ଟା କ'ଣ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଛୋଟିଆ ବ୍ଲଗ୍ଟେ ବନେଇବା। ଆଉ କ'ଣ କରୁଛନ୍ତି? ଖିଆ ପିଆ ସରିଲାଣି ଭାଇମାନେ ସମସ୍ତଙ୍କର? ହଉ, ବର୍ତ୍ତମାନ ମୁଁ ଅଛି ମୋର ଗୋଦାମ ଘରେ। ହେଲା, କାଲି ତ ବେପାର କରିକି ଆସିଥିଲି। ବେପାରରେ ଯାହା ବେପାର ହେଇଥିଲା ହେଇଥିଲା ଦେଲା। ଆଉ ଏବେ ବର୍ତ୍ତମାନ ସଜାସଜି କରୁଥିଲି। ଏବେ ବର୍ତ୍ତମାନ କୁରକୁରି ହେରିକା ସବୁ ଥୁଆ ହେଇଛି, ଚକୋଲେଟ୍ ହେରିକା ସବୁ ଥୁଆ ହେଇଛି। ଦେଖନ୍ତୁ, ସବୁ ଥୁଆ ହେଇଛି। ଏଇଠି କୁରକୁରେ ସବୁ ଏଇନା ସଜେଇବି। ଆଉ ତା ପୂର୍ବରୁ ଗୋଟେ କଥା କହିଦେଉଛି, ଦେଖନ୍ତୁ, ନୟାଗଡ଼ରେ 5 ଦିନ ଧରି ଏକପଟିଆ ବର୍ଷା ହେଉଛି। ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି। ଏଇଭଳିଆ ବର୍ଷାକୁ ଏବେ 4 ଦିନ ହେଲା ଲଗାତାର ଏକ ଭଳିଆ ବର୍ଷା ହେଉଛି। ଦେଖନ୍ତୁ, ଏଇଭଳିଆ ବର୍ଷା ହେଉଛି। ଯେମିତି ଖରା ଯେମିତି ଆଗରୁ 45 47 ଡିଗ୍ରୀ ଏକପଟିଆ ଖରା ହୁଏ, ଏକପଟିଆ ବର୍ଷା ହୁଏ, ଏକପଟିଆ ଶୀତ ହୁଏ। କ'ଣ ପାଇଁ ହେଉଛି ଏଇ ଶୀତ ବର୍ଷା କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଟିକେ ଆମର ରଜାକୁ ଶୁଣନ୍ତୁ। ଅଜା, କ'ଣ କହୁଛ?
ମାନେ ବର୍ଷା ତ ଛାଡୁନି ଆଉ।
ଛାଡୁନି?
ନା।
ଆଉ ଯେତେବେଳେ ଖରା ହଉଥିଲା?
ନାଇଁ, ଖରା ହଉଥିଲା, ଭଲ ଲାଗୁଥିଲା।
ଖରା ଯେତେବେଳେ ହଉଥିଲା, ବର୍ଷାକୁ ଦେଖୁଥିଲ, ସେତେବେଳେ କାହିଁ ବର୍ଷା ହଉନି ବୋଲିକି। ଦେଖନ୍ତୁ ଗୋଟେ ଜିନିଷ, ଯେତେବେଳେ 45 ଡିଗ୍ରୀ
ଗାଈଟା ପଳେଇଛି କିରେ? ଆରେ ଏଇ।
47 ଡିଗ୍ରୀ ଖରା ହଉଥିଲା, ଏଇ ଏମାନେ ସବୁ କହୁଥିଲେ, ଏମାନେ ହଉ କି ଆମେମାନେ ହଉ, କାହିଁକି ବରଷା ହଉନି ନା?
ଆୟ, ଆୟ।
ସତ ନା ମିଛ ଅଜା, ନିଜେ କୁହ। ଇଆଡ଼େ ଶୁଣ, କହୁଥିଲ ନା କହୁନଥିଲ? ଆଁ, ଏବେ ବର୍ତ୍ତମାନ ପୁଣି ଆଉଥରେ ଓଲଟିଲେ। ଯେତେବେଳେ ବରଷା ହେଲା ଲଗାତାର, ଯେତେବେଳେ ବର୍ଷା ହେଲା 4 ଦିନ ଆଗ, ହେଇ ଲୋକ ବି କହୁଛନ୍ତି ଆଜି କାହିଁକି ଏତେ ଜୋରିଆ ବର୍ଷା ହେଉଛି, ମାନେ କ'ଣ କରିବା କୁହ? ହେଇଥିପାଇଁ
ଏଥିପାଇଁ ଡବଲ କଥା ଯୋଗୁଁ ଆକାଶ ମାର୍ଗରେ ଇନ୍ଦ୍ର ଦେବତା ରାଗିକି ପୁରା ପଳାନା ଆମ ଉପରେ। କହିଲେ, ଆରେ ମୁଁ ଟିକେ ଟିକେ ଖରା କରୁଛି ଆଉ ଜୋରିଆ ଖରା କରୁନି। ଏମାନେ କହୁଛନ୍ତି ଖରା କାଟୁଛି, ତାପରେ ଶୀତ ହେଲେ ଶୀତ କାଟୁଛି, ବର୍ଷା ହେଲେ ବର୍ଷା ହେଉଛି। ତାହେଲେ ଏମାନଙ୍କର ପୁରା କାଳେ ବ୍ୟାଣ୍ଡ ବଜେଇଦେବା। ଆଉ କ'ଣ କରେ ନା, ଏକାଠି ଥରକେ ଏମିତିଆ ଖରା କଲା ଯେ 45 47 ଡିଗ୍ରୀ ଖରା, ଏକାଳେ ଯେମିତି କାଳେ ଘରୁ ବାହାରି ହେବନି, ଏଇଭଳିଆ ଖରା କରିକି ପୁରା ଅନ୍ଧାର କରିଦେଲା ଲାଗେ। ତାର ଭଗ ପୁଣି ଆଉ ଲୋକମାନେ ଡାକିଲେ, ହେ ପ୍ରଭୁ, ଖରା ହେଉଛି, ଟିକେ ବର୍ଷା ଟିକେ କରନ୍ତନି, ଏମିତି କହିଲେ।
ଯାହା କରୁଛନ୍ତି ଏକପଟିଆ ହିଁ କରୁଛନ୍ତି, କାହା କଥାକୁ ଖାତିର କରୁନାହାନ୍ତି। ଲଗାତାର କୁଢ଼େଇ ଦେଉଛନ୍ତି ବର୍ଷା, କେତେବେଳେ ଶୀତ, କେତେବେଳେ ଖରା, ଏକପଟିଆ। ତେଣୁକରି
ଆମର ଅଛି ଗୋଟେ ଯଜ୍ଞ।
କ'ଣ ଅଛି ଯଜ୍ଞ କହୁନା?
କ'ଣ?
ଯଜ୍ଞ କ'ଣ ଅଛି?
ଆମର ଗୋଟେ ଅଛି, ଆମର ଇନ୍ଦିରା ଗଣେଶ ଗୋଟେ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କର ବାର୍ଷିକ ଉତ୍ସବ, ଯଜ୍ଞ ଓ ଯାତ୍ରା।
ହଁ, ତାପରେ କଣ କହିବାକୁ ଚାହୁଁଛ?
ହବ। ହବ ଭଲରେ। ତେଣୁକରି ଦେଖ, ପ୍ରଭୁଙ୍କ ମହିମା କ'ଣ କରୁଛନ୍ତି ଦେଖ।
ଆମର ସିନ୍ଦୁରିଆ ବଣାସାର ଯାହାକି ଗୋଟେ ନ୍ୟୁଜ୍ ଆସିଲା, ଆଉ ଆମର ଯେଉଁ ତିନିଟା ଠାକୁର ଅଛନ୍ତି ଏଇଠି, ମନ୍ଦିରଟା, ଏଇ ମନ୍ଦିର ଦେଖାଯାଉନି ଟିକେ ନା ଦେଖାଯାଉଛି ଏଠି ଏ ମନ୍ଦିରଟା ଆଜିକି।
ଯାହାହେଲେ ମୁଁ ଶୁଣିବାକୁ ପାଇଛି, ଯାହାହେଲେ ଏଇ ମନ୍ଦିରଟା 50-60 ବର୍ଷର ମନ୍ଦିର। ଛୋଟ ଆକାରରେ ଗୋଟେ କାନ୍ଥ ବୁଲେଇକି ମନ୍ଦିର ପୂଜା ଅର୍ଚ୍ଚନା କରୁଥିଲେ, ମେଳା ତ୍ରିନାଥ ମେଳା କରୁଥିଲେ ଏଇଠି। କରିବା ଭିତରେ ସମସ୍ତ ମନ ଲାଗିଲା ବଡ଼ ମନ୍ଦିର କରିବା ପାଇଁ। ବଡ଼ ମନ୍ଦିର କଲେ, 2022 ମସିହାରେ କଲେ। ତ୍ରିନାଥ ଠାକୁରଙ୍କର ମହିମା ଯୋଗୁଁ ଗ୍ରାମବାସୀ ଲାଗିକି ବଡ଼ ମନ୍ଦିରଟେ କଲେ। ବଡ଼ ମନ୍ଦିର କଲା ପରେ ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ଠାକୁର ଏଠି ପୂଜା ପାଇଲେ। ବଡ଼ ଆକାରରେ କରି ମେଳା ବା ଆୟୋଜନ କରି ଭଲ ଆକାରରେ ଚାଲିଛି। ଆଜିକି ହେଲାଣି 3 ବର୍ଷ, ପ୍ରତିଷ୍ଠା ଶେଷ ହେଲାଣି। ଏବେ ବାର୍ଷିକ ଉତ୍ସବ ଆର ବର୍ଷ ଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏ ବର୍ଷ ହେଉଛି ତୃତୀୟ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆପଣମାନେ ସହଯୋଗ କରନ୍ତୁ ଆଉ ଆସିକି ପ୍ରସାଦ ସେବନ କରନ୍ତୁ। ପ୍ରସାଦ ସେବନ କରନ୍ତୁ। ଅନ୍ନପ୍ରସାଦ ବିଷୟ ଅଛି। ଆଉ ଠାକୁରଙ୍କ ପାଖରେ ଏମିତି ମହିମା ଯେ ଯାହାକି ଡାକିକି ଯିବେ ଆପଣମାନେ, ଆପଣଙ୍କର ପୂର୍ଣ୍ଣ ହେବ।
ତାଙ୍କର ଏଠି ପ୍ରତ୍ୟେକ ରବିବାରକୁ ରବିବାର ମେଳା ହେଉଛି। ଆଉ ରହିଲା କେତେ ତାରିଖରେ ଏଠି ଅଜା?
16 17।
16 17ରେ, 16 17।
ଆଉ ଆସିବେ। ଆଉ କ'ଣ ପଡ଼ିଥିଲା ଖରା ବିଷୟରେ, ଖରା ଶୀତ ବିଷୟରେ। ଏଇଭଳିଆ ବର୍ଷା। ଆମ ଅଜା କଥା ଶୁଣିଲେ ନା, ଯେତେବେଳେ ଖରା ହେଉଥିଲା ସେତେବେଳେ କାହିଁ ଖରା ହେଉଛି, ଆଉ ବର୍ଷା ଟିକେ ହେଲେ ହୁଅନ୍ତାନି? ତେଣୁକରି ଆଜି ବର୍ଷା ଲଗାତାର 4 ଦିନ ହେଲାଣି ଅଛି, ଆହୁରି ପୁଣି ଅଛି ଆଗକୁ ବର୍ଷା ହେଲା। ଆଉ ଏମିତି ଲଗାତାର ବର୍ଷା ହେବ, ଛାଡ଼ି ଯାଉଥିବ, ବର୍ଷା ହେବ, ଛାଡ଼ି ଯାଉଥିବ, ଶୀତ ଏମିତି ହେଉଥିବ, କେତେବେଳେ ଶୀତ ଅଧିକ ହେଉଥିବ, କେତେବେଳେ ଶୀତ କମ୍ ହେଉଥିବ। ଏମିତି 12 ମାସରେ ବର୍ଷା, ଶୀତ, ଖରା। ତେଣୁକରି ବର୍ଷ ସାରା ଏମିତି ଲାଗି ରହିବ। ଆମେ ସହିବା, ସହିକି ଘରେ ବସି ପଡ଼ିଲେ ହେବନି, କାମ ଧନ୍ଦାରେ ଯିବା। ତେଣୁକରି ଯେତେବେଳେ ବର୍ଷା ହେଉଛି, ଯେତେବେଳେ ଖରା ହେଉଛି, ଯେତେବେଳେ ଶୀତ ହେଉଛି, ଏମିତିଆ ହେଉଥାଉ, ଆମେ ସହିବା। ଯେତେବେଳେ ଖରା ଟାଇମ୍ରେ ଏ 45 47, ଏ ଖରାକୁ ବାହାରକୁ କିଏ ଯିବ, ଆଉ ଏତେ ଜୋରେ ଖରା ହେଉଛି, ଏ ଭଗବାନ, ଏତେ ଜୋରେ କାହିଁ ଖରା କରୁଛନ୍ତି, ଟିକେ ଖରା ଟିକେ କମେଇଦେଲେ ହୁଅନ୍ତାନି? ଆଉ କୁଆଡ଼େ ଯାଇ ହେଉନି କାମ ଦାମକୁ, ଟିକେ ଖରା କମେଇ ଦିଅନ୍ତୁନି, ଏ ଭଗବାନ, ନହେଲେ ବର୍ଷା ଟିକେ କରିଦିଅନ୍ତୁ, ହେଲେ ବର୍ଷାରେ ଟିକେ ଆମେ ହେଲେ ଟିକେ ଶାନ୍ତି ଟିକେ ପାଇବା। ଏଇଭଳି ସମସ୍ତେ କୁହନ୍ତି, ଆମେ ବି ସମସ୍ତେ କୁହନ୍ତି। ସେଇ ଯୋଗୁଁ ଭଗବାନ ପୁରା ରାଗି ଯାଉଛନ୍ତି, ଏକାଳେ ଖରା ଏକାଳେ ଜୋରିଆ କରିଦେଉଛନ୍ତି। ଜୋରିଆ କରିଦେଲେ ଆଉ ଟିକିଏ ଖରା ଜୋରିଆ ଖରା ସମସ୍ତେ ଯେଉଁ କହୁଛନ୍ତି, ଆଉ ମିଡ଼ିଲ୍ ସାଇଜ୍ ଖରା ଦରକାର ନାହିଁ କି ଜୋରିଆ ଖରା ଦରକାର ନାହିଁ, ଏକାଳେ ଭଲ କିନି ଖରା କରିଦେଉଛନ୍ତି। ଲୋକ ଏକାଳେ ଯେମିତି ଭଲ କିନି କହିବେ, ଯେମିତି କାହିଁ ଖରା କରୁଛ, କାହିଁ ଖରା କରୁଛ, କାହିଁ ଖରା କରୁଛ, ଏ ଏମିତି କହିବେ ସମସ୍ତେ। ଆଉ ତେଣୁକରି ଭଗବାନ ଆଉ କହିବେନି ଯେ ନାଇଁ ମୁଁ ଟିକେ ନାକୁ ଖରା କଲେ ମୋତେ ଶୋଧୁଛନ୍ତି, ଜୋରିଆ ଖରା କଲେ ବି ଶୋଧୁଛନ୍ତି। ଏକାଳେ ଭଲ କିନି ଖରା କରିଦେବି ଯେ ଯେମିତି ସମସ୍ତେ ଶୋଧୁଥିବେ ଏକ ପଟିଆ। ଆଉ ସେମିତି ବର୍ଷାକୁ ଡାକିଲା, ଖରା ଟାଇମ୍ରେ ବର୍ଷାକୁ ଡାକିଲା ଆସି ବର୍ଷା ଆସୁନଥିବ। ତେଣୁକରି ଖରା ଯେତେବେଳେ ବରଷା ଆସିବ, ଏ ଏକ ପଟିଆ ବର୍ଷା ହେଉଛି, ଟିକେ ନାକୁ ଖରା ହେଲେ ହୁଅନ୍ତାନି? ସେଇ ଲୋକ ଆଜି ଖରାକୁ ଡାକିବେ। ଆମେ ଆମମାନଙ୍କ କଥା କହୁଛୁ, ଆମେ ଖରାକୁ ଡାକିବା। ତେଣୁକରି ଶୀତ ଟାଇମ୍ରେ ଏ ଟିକେ ଖରା ହେଇଯାନ୍ତାନି କ'ଣ? ବର୍ଷା ଟାଇମ୍ରେ ଆମେ ଖରାକୁ ଡାକିବା, ଶୀତ ଟାଇମ୍ରେ ବି ଖରାକୁ ଡାକିବା। କାହିଁକି? ବରଷା ଏକପଟିଆ ହେଲେ, ବରଷା ଏକପଟିଆ ହେଲେ ଆମେ କୁଆଡ଼େ ଯାଇପାରିବାନି। ତେଣୁକରି ଖରା ଟିକେ ନାକୁ ହେଇଗଲେ, ପାଣି ଫାଣି ଶୁଖିଗଲେ, ପାଣି ଫାଣି ଶୁଖିଗଲେ ଆମେ ବାହାରକୁ ବାହାରିବା। ଶୀତ ଦିନେ ଏମିତି ଶୀତ ଥୁଥୁର ଟିକେ ଖରା ହେଇଗଲେ ଖରା ଟିକେ ଯାଇକି ଠିଆ ହେଇ ପଡ଼ିଥିବା। ତେଣୁକରି ମନେ ରଖନ୍ତୁ, ଖରାଟା ଜରୁରୀକାଳୀନ, ଖରାଟା ନିହାତି ଆମ ପାଇଁ ଜରୁରୀ। ତେଣୁକରି କେଉଁଟା କାହାକୁ ଯଦି ନିନ୍ଦିବେ, ତେଣୁକରି ଏକପଟିଆ ହେଇଯିବ। ଏଇଟା ଗୋଟେ କମେଡ଼ି ସିନ୍ ଭଳିଆ କରିଛି, ଆଉ ଏଇଟା ଦେହକୁ ନେବେନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଏତିକିରେ ରଖୁଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ।